କେନ୍ଦ୍ରାପଡ଼ା ଜିଲ୍ଲା କଳପଡା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଶୋକ କୁମାର ମହାନ୍ତି ଏବଂ ଜିଲ୍ଲା ପରିଷଦ ରଶ୍ମି ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିରେଖା ସ୍ୱାଇଁ ଏବଂ 21ଟି ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ।
ନମସ୍କାର, ମୁଁ ପ୍ରୀତିରେଖା ସ୍ୱାଇଁ, କଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୌଳିକ ସମସ୍ୟା ରାସନ କାର୍ଡ଼, ଭତ୍ତା ଆଉ ଇନ୍ଦିରାବାସ, ଏଇସବୁ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ଆମ ପଞ୍ଚାୟତରେ 21ଟି ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ବିଡ଼ିଓ ଆସିଥିଲେ, ଆମର ଜିଲ୍ଲା ଅଧ୍ୟକ୍ଷା ଆସିଥିଲେ, ଆଉ ବ୍ଲକର ଅଧ୍ୟକ୍ଷ ମ୍ୟାଡ଼ାମ୍ ଆସିଥିଲେ, ଉପାଧ୍ୟକ୍ଷ ଆସିଥିଲେ। ଆଉ ଆମର ରାସ୍ତା ବି ଭଲସେ ରାସ୍ତା ମରାମତି ଭଲ ନାହିଁ ଏବେ। ଆଡ଼ୁ ସ୍କୁଲରେ ବି ସମସ୍ୟା ଅଛି, ଟିଚର ମାନେ ନାହାନ୍ତି।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ହଁ, ବ୍ଲକର ପ୍ରଶାସନିକ ସ୍ତରରେ 21ଟି ଡିପାର୍ଟମେଣ୍ଟ ଏଠି ଅଛନ୍ତି ଏବଂ ଯାହାର ଯାହା ଅଭିଯୋଗ ଅଛି, ପଞ୍ଚାୟତର ଜନସାଧାରଣଙ୍କର ଯାହା ଯାହା ଅଭିଯୋଗ ଅଛି, ସେ ବିଭାଗରେ ସେମାନେ ପହଞ୍ଚି ତାଙ୍କର ଅଭିଯୋଗ ସେମାନେ କହୁଛନ୍ତି ଏବଂ ଲିଖିତ ଦେଉଛନ୍ତି ଏବଂ ତାର ମଧ୍ୟ ସେ ପ୍ରତିକାର କେମିତି ସେମାନେ ତାର ସୁଫଳ ପାଇବେ ତା ମଧ୍ୟ ସେ ବୁଝିପାରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଏଇଠି ସେମାନଙ୍କୁ ତାଙ୍କର ସୁବିଧା ସୁଯୋଗ ନେବାର ସୁଯୋଗ ଦିଆହେଉଛି।
ପଞ୍ଚାୟତରେ ବିଶେଷ କରି ପକ୍କା ଘର ନଥିବା, ରାସନ କାର୍ଡ଼ ଏବଂ ବାର୍ଦ୍ଧକ୍ୟ ଭତ୍ତା ଜନିତ ଅଭିଯୋଗ ଅଧିକ ଥିବା ପରିଲକ୍ଷିତ ହୋଇଥିଲା। ତେବେ ସଭିଙ୍କ ସମସ୍ୟାର ସମାଧାନ ଶୀଘ୍ର କରାଯିବ ବୋଲି ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ପରିଷଦ 8 ନମ୍ବର ଜୋନ୍, ରଶ୍ମିରଞ୍ଜନ ରାଉତ। ଆମ ପଞ୍ଚାୟତ ଯେତେବେଳେ ଏଠି ସମସ୍ତ ଆମର ପ୍ରଶାସନ ସବୁର ହେଡ଼୍ ଆସିଥିଲେ ଏଠିକି, ମୁଁ ଭାବୁଛି ଆମର ଯାହା ଅସୁବିଧା ଅଛି ସମାଧାନ ଖୁବ୍ ଶୀଘ୍ର ହେଇଯିବ। ପ୍ରତ୍ୟେକ ଲୋକଙ୍କର କିଛି କିଛି ଅସୁବିଧା ଅଛି। ସେ ପ୍ରଶାସନ ଗାଁକୁ ଆସିଥିବାରୁ ସମସ୍ତେ ତାଙ୍କର ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର ଆବଶ୍ୟକତା ଯାହା ଅଛି ସେ ଦେଇଛନ୍ତି। ଯଦି କାହାର କିଛି ନ ହୁଏ, ଆମେ ପ୍ରଶାସନକୁ ଅନୁରୋଧ କରିବୁ ଆଉ ଠିକ୍ଠାକ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୋ ନାଁ ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ। ମୋର ଏ ପଞ୍ଚାୟତର ବହୁତ ଅସୁବିଧା ଅଛି, ମୁଁ ଦେଖୁଛି। ବହୁତ ସଂଖ୍ୟାରେ ବି ଲୋକମାନେ ତାଙ୍କର ଅଭିଯୋଗ ଆଣିଛନ୍ତି। ବିଶେଷ କରି ମାନେ ଆମର ହେଲ୍ଥ ଡିପାର୍ଟମେଣ୍ଟର ବେଶୀ ହେଲ୍ଥ ବିଷୟରେ ବି ଲୋକମାନେ ଆସିଛନ୍ତି। ଆଉ ଚାଇଲ୍ଡ, ଆମର ଶିଶୁ ବିଭାଗ, ମାନେ ମହିଳା ମଣ୍ଡଳର ସବୁ ଡିପାର୍ଟମେଣ୍ଟର, ଏଗ୍ରିକଲଚର ଆଉ ସବୁ ଡିପାର୍ଟମେଣ୍ଟର ଲୋକମାନେ ବି ଆସିଛନ୍ତି, ତାଙ୍କର ଅଭିଯୋଗ ବି ଶୁଣାଉଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।